ଚମକାଇଦେଲା ଓଡିଶା ବଜେଟ୍। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ A1। ମୁଁ ଲିକୁନ ଓଡିଶା ବଜେଟ 2025 ଉପରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଓଡିଶା ବଜେଟ 2025, କେଉଁ ବିଭାଗକୁ ମିଳିଲା କେତେ। ବିଗତ ବଜେଟ୍ ଅପେକ୍ଷା ଏହା 12 ଗୁଣା ଅଧିକା ଅଛି। 2025 ଓ 26 ମସିହାରେ ହେଇଥିବା ନୂଆ ଓଡ଼ିଶା ବଜେଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି, କାହିଁକି ନା ବିଗତ ଓଡ଼ିଶା ବଜେଟ୍ ଯାହା ଥିଲା, ଏହା ଅଛି 12 ଗୁଣା ଅଧିକା। ଡେରି ନକରି ଆସନ୍ତୁ ଆରମ୍ଭ କରିବା କ'ଣ ରହିଛି ଓଡ଼ିଶା ବଜେଟ୍ 2025। ଆପଣଙ୍କ କାମ ବାସ୍ ଏତିକି, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଓଡ଼ିଶା ବଜେଟ୍ 2025 ଜାଣନ୍ତୁ କେଉଁ ବିଭାଗକୁ କେତେ। ବିଧାନସଭାରେ ଆଗତ ହୋଇଛି ରାଜ୍ୟ ବଜେଟ୍ 2025। ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ବଜେଟ୍ ଉପସ୍ଥାପନା କରିଛନ୍ତି। ଚଳିତ ବଜେଟରେ ମୋଟ ବଜେଟ୍ ପରିମାଣ 2,90,000 କୋଟି ରହିଛି। ବିଶେଷ କରି ଚଳିତ ବଜେଟରେ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଓଡ଼ିଆ ଅସ୍ମିତା, କୃଷି ଓ କୃଷକଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଏଥର କୃଷି ପାଇଁ ବଜେଟରେ 37,800 କୋଟି ବ୍ୟୟ ଅଟକଳ ହୋଇଛି। ଗତ ବର୍ଷ ତୁଳନାରେ ଏହା 12% ଅଧିକ। ରାଜ୍ୟ ବଜେଟରେ କୃଷି କ୍ଷେତ୍ରର ବିକାଶ ଓ କୃଷକଙ୍କ ସଶକ୍ତିକରଣ ପାଇଁ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ବଜେଟରେ ସମୃଦ୍ଧ କୃଷକ ଯୋଜନା ପାଇଁ 6000 କୋଟି ଟଙ୍କା ଘୋଷଣା କରିଛନ୍ତି। ସେହିପରି ସିଏମ୍ କିଷାନ ଯୋଜନା ପାଇଁ 2020 କୋଟି, ଶ୍ରୀ ଅନ୍ନ ଅଭିଯାନ ପାଇଁ 600 କୋଟି, ଫସଲ ବିବିଧକରଣ ପାଇଁ 695 କୋଟି ଟଙ୍କା ଘୋଷଣା କରିଛନ୍ତି ସରକାର। ସେହିପରି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ପାଇଁ 245 କୋଟି, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ପାଇଁ 235 କୋଟି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ପାଇଁ 146 କୋଟି, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ପାଇଁ 171 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଜଳସେଚନ ଓ ବାତ୍ୟା ପରିଚାଳନାରେ ଓଡ଼ିଶା ବଜେଟ୍। ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ପାଇଁ 1318 କୋଟି, ଜଳସେଚନ କ୍ଷେତ୍ରରେ ଭିତ୍ତିଭୂମି ବିକାଶ ପାଇଁ 1315 କୋଟି, ଏଆଇବିପି ପାଇଁ 1786 କୋଟି, ଷ୍ଟୋରେଜ ନିର୍ମାଣ ପାଇଁ 880 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସ୍ୱାସ୍ଥ୍ୟ ବଜେଟ୍ 2025। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 6249 କୋଟି, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 3881 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 2091 କୋଟି, ନିର୍ମଳ ପାଇଁ 997 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଓଡ଼ିଶା ବଜେଟ୍ 2025ରେ ଶିକ୍ଷାକୁ କେତେ ପ୍ରାଧାନ୍ୟ ଦିଆଯାଇଛି, ଆସନ୍ତୁ ଜାଣିବା। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 2960 କୋଟି, ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ପାଇଁ 646 କୋଟି, ଐତିହ୍ୟ ବିଦ୍ୟାଳୟ ପାଇଁ 60 କୋଟି, ପିଏମ୍ ପୋଷଣ ପାଇଁ 885 କୋଟି, ସମଗ୍ର ଶିକ୍ଷା ପାଇଁ 4681 କୋଟି ଟଙ୍କା ହୋଇଛି। ଏସ୍ସି ଏସ୍ଟି, ଯାହାକି ଅନୁସୂଚିତ ଜାତି ଓ ଜନଜାତି ବିକାଶ ପାଇଁ କ'ଣ ରହିଛି ଓଡ଼ିଶା ବଜେଟ୍ 2025? ମାଧବ ସିଂ ହାତ ଖର୍ଚ୍ଚ ପାଇଁ 154 କୋଟି, ଛାତ୍ରବୃତ୍ତି ପାଇଁ 450 କୋଟି, ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ପାଇଁ 350 କୋଟି, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପାଇଁ 210 କୋଟି, ଶହୀଦ ଲକ୍ଷ୍ମଣ ନାୟକ ସ୍କୁଲ ରୂପାନ୍ତରଣ ପାଇଁ 100 କୋଟି। ଓଡ଼ିଶା ବଜେଟ୍ ଅପଡେଟ୍ସଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଏମିତି ସୁନ୍ଦର ସୁନ୍ଦର ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ପୁଣି ଜାଣିବା ବାକି ରହିଯାଇଥିବା ଓଡ଼ିଶା ବଜେଟ୍ ଉପରେ। ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ସୁଭଦ୍ରା ଯୋଜନା ପାଇଁ 10,145 କୋଟି, ମମତା ଓ ପିଏମ୍ଏମ୍ଭିୱାଇ ପାଇଁ 492 କୋଟି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 526 କୋଟି, ଓଡ଼ିଶା ପୁଷ୍ଟି ମିଶନ ପାଇଁ 100 କୋଟି, ଆଇସିଡିଏସ୍ ପାଇଁ 1132 କୋଟି ଟଙ୍କା ହୋଇଛି। ଏବେ ଜାଣିବା ସାମାଜିକ ସୁରକ୍ଷା ବିଷୟରେ। ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 5370 କୋଟି, ଜାତୀୟ ବୃଦ୍ଧ ପେନ୍ସନ୍ ଯୋଜନା ପାଇଁ 2181 କୋଟି, ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ ଯୋଜନା ପାଇଁ 1016 କୋଟି, ବୃଦ୍ଧାଶ୍ରମ ପାଇଁ 51 କୋଟି ଟଙ୍କା ରଖିଛନ୍ତି ମୋହନ ସରକାର। ସହରାଞ୍ଚଳ ବିକାଶ।
ସହରାଞ୍ଚଳ ବିକାଶ ପାଇଁ କ'ଣ ରହିଛି ଓଡିଶା ବଜେଟ୍? ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନା, ଯାହାକି 1100 କୋଟି ଟଙ୍କା ରହିଛି। ସୁଜଳ ପାଇଁ 732 କୋଟି, ସ୍ୱଚ୍ଛ ଓଡ଼ିଶା ପାଇଁ 261 କୋଟି, ନୂଆ ସହର ଉନ୍ନତିକରଣ ପାଇଁ 200 କୋଟି, SBM ସହର ପାଇଁ 600 କୋଟି ଟଙ୍କା ମଧ୍ୟ ରହିଛି। ଗ୍ରାମାଞ୍ଚଳ ବିକାଶ, ଯାହାକି ରୁରାଲ ଡେଭଲପମେଣ୍ଟ ପାଇଁ କ'ଣ ରହିଛି ଓଡ଼ିଶା ବଜେଟ୍? ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 2603 କୋଟି, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ପାଇଁ 2000 କୋଟି, ଜଳ ଜୀବନ ମିଶନ ପାଇଁ ମଧ୍ୟ ରହିଛି 7000 କୋଟି, PM ଜନମନ ପାଇଁ 200 କୋଟି ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ଯାହାକି ବର୍ତ୍ତମାନର ଟ୍ରେଣ୍ଡିଂରେ ଅଛି, ସେଥିପାଇଁ ସରକାର ତାଙ୍କ ଷ୍ଟେଟ୍ ବଜେଟରେ ରଖିଛନ୍ତି 4500 କୋଟି ଟଙ୍କା। ଶିଳ୍ପ ଓ MSMEରେ କ'ଣ ରହିଛି ବଜେଟ୍? ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ପାଇଁ 106 କୋଟି, ସବସିଡ଼ି ପାଇଁ 194 କୋଟି, CMSRIM ପାଇଁ 30 କୋଟି, MSME ପାଇଁ 284 କୋଟି ଟଙ୍କା ହୋଇଛି। ଶକ୍ତି ବଜେଟ୍। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ପାଇଁ 1033 କୋଟି, ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା ପାଇଁ 1093 କୋଟି, ମୁଖ୍ୟମନ୍ତ୍ରୀ ଶକ୍ତି ସଂକର୍ଷଣ ଅଭିଯାନ ପାଇଁ 127 କୋଟି, OPGC ପାଇଁ 429 କୋଟି ଟଙ୍କା ରହିଛି। ପରିବହନ ପାଇଁ କ'ଣ ରହିଛି ଆମର ବଜେଟ୍? 2025 ବଜେଟ୍ ପରିବହନ ପାଇଁ କ'ଣ ରହିଛି? ରେଳ ଲାଇନର ବିକାଶ ପାଇଁ 300 କୋଟି, ବେସାମରିକ ବିମାନ ଚଳାଚଳ ପାଇଁ 382 କୋଟି, ଗ୍ରାମାଞ୍ଚଳ ପରିବହନ ପାଇଁ 1085 କୋଟି, ଗ୍ରୀନ୍ ଓଡ଼ିଶା EV policy subsidy ଯାହାକି 160 କୋଟି, ଅଟଳ ବସ୍ ଷ୍ଟାଣ୍ଡ ପାଇଁ 1266 କୋଟି ଟଙ୍କା ରହିଛି। ରୋଡ ଆଣ୍ଡ ବ୍ରିଜ୍, ଏବେ ଜାଣିବା ରାସ୍ତା ଓ ସେତୁ ବଜେଟ୍। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପାଇଁ 1700 କୋଟି, ରାସ୍ତା ଉନ୍ନତିକରଣ ପାଇଁ, ରୋଡ ରିପେୟାର ପାଇଁ ରହିଛି 6502 କୋଟି, ସେତୁବନ୍ଧ ଯୋଜନା ପାଇଁ 2000 କୋଟି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 3470 କୋଟି ଟଙ୍କା ରହିଛି। ପର୍ଯ୍ୟଟନ ବିକାଶ କ'ଣ ରହିଛି? ଟୁରିଜିମ୍ ଡେଭଲପମେଣ୍ଟ ବଜେଟ୍। ପର୍ଯ୍ୟଟନ ବିକାଶ ପାଇଁ 820 କୋଟି ରହିଛି। ପର୍ଯ୍ୟଟକଙ୍କ ଆବାସ ପାଇଁ 359 କୋଟି ରହିଛି। ପର୍ଯ୍ୟଟନ ସୂଚନା ଓ ପ୍ରଚାର ପାଇଁ 332 କୋଟି, ମା ତାରିଣୀ ମନ୍ଦିର ବିକାଶ ପାଇଁ 50 କୋଟି ରହିଛି। ଓଡ଼ିଆ ଅସ୍ମିତା, କ'ଣ ରହିଛି ଓଡ଼ିଆ ଅସ୍ମିତା ବଜେଟ୍? ବକୁଳ ବନ ଉନ୍ନୟନ ପାଇଁ 50 କୋଟି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ 194 କୋଟି, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ 77 କୋଟି। ୟୁଥ୍ ଡେଭଲପମେଣ୍ଟ ଆଣ୍ଡ ସ୍ପୋର୍ଟସ୍, ଯାହାକି ଯୁବ ବିକାଶ ଓ କ୍ରୀଡ଼ା ବଜେଟରେ କ'ଣ ରହିଛି? କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 943 କୋଟି ଟଙ୍କା ରହିଛି। ଯୁବ ଶକ୍ତି ପାଇଁ 32 କୋଟି, କ୍ରୀଡ଼ାରେ ଖ୍ୟାତି ଅର୍ଜନ କରିଥିବା କ୍ରୀଡ଼ାବିତଙ୍କ ପାଇଁ 10 କୋଟି, କ୍ରୀଡ଼ା କୁମ୍ଭ ପାଇଁ 80 କୋଟି ରହିଛି। ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ, ଜଙ୍ଗଲ ଓ ପରିବେଶ ପାଇଁ କ'ଣ ରହିଛି ଆମର ବଜେଟ୍? କାମ୍ପା ପାଇଁ 1021 କୋଟି, କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନା ପାଇଁ 120 କୋଟି, ଇକୋ ଟୁରିଜିମ୍ ପାଇଁ 21 କୋଟି ଟଙ୍କା ରହିଛି ରାଜ୍ୟ ବଜେଟରେ। ଏହା ଥିଲା ଓଡ଼ିଶା ବଜେଟ୍ 2025-26। ଏହି ବଜେଟଟି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। କ'ଣ ପାଇଁ ନା ବିଗତ ବଜେଟରେ ଓଡ଼ିଶା ବଜେଟ୍ ଯାହା ଥିଲା, ଏହା ବର୍ତ୍ତମାନ 12 ଗୁଣା ଅଧିକା ଅଛି। 12 ଗୁଣା ଅଧିକା ଅଛି ମାନେ ଆମ ଓଡ଼ିଶା ବିକାଶ ହେବା ନିହାତି ଜରୁରୀ। ବଜେଟରେ ଯେତିକି ଟଙ୍କା ବ୍ୟୟ ହୋଇଛି, ସେତିକି ଟଙ୍କାକୁ ଯଦି ପ୍ରପର ୱେରେ ଲିଗାଲି ଇନଭେଷ୍ଟ କରାଯାଏ ସବୁ ଡିପାର୍ଟମେଣ୍ଟରେ, ତାହେଲେ ଓଡ଼ିଶା ଡେଭଲପମେଣ୍ଟ କରିବାଟା ସୁନିଶ୍ଚିତ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ସୁନ୍ଦର ସୁନ୍ଦର ଅପଡେଟ୍ସ ଦେଖିବା ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ସହିତ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ କିଛି ସମୟ ପରେ ଦେଖା ହେବା ଆଉ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍ସକୁ ନେଇକି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।